ଓଡିଶା ମାଟିରେ ଅଙ୍ଗୁର। ଓଡ଼ିଶା ମାଟି ଉର୍ବରତା ଥିଲା ଆଉ ଅଛି, ଏହାର ପ୍ରମାଣିତ ହୋଇସାରିଛି। ଯେଉଁ ଅଙ୍ଗୁର ହିମାଳୟ ତଥା ଜାମ୍ମୁ କାଶ୍ମୀର ରାଜ୍ୟରେ ଚାଷ ହୁଏ, ସେହି ଅଙ୍ଗୁର ଏବେ ଓଡିଶା ମାଟିରେ ପେନ୍ଥା ପେନ୍ଥା ଅଙ୍ଗୁର ଫଳିଛି। ଦେଖିଲେ ଆଖି ଫେରାଇବା ପାଇଁ ଇଚ୍ଛା ହେଉନାହିଁ। କଟକ ଜିଲ୍ଲା ନିଆଳି ବ୍ଲକର ବିଳାଶୁଣୀ ପଞ୍ଚାୟତ ତରବଣ ଗାଁର ବିଜୟା ଲକ୍ଷ୍ମୀ ବସ୍ତିଆଙ୍କ ଘର ଅଗଣାରେ ଦେଖିବାକୁ ମିଳିଛି ପାଟି ସୁଆଦିଆ ଅଙ୍ଗୁର। ଦେଢ଼ ବର୍ଷ ହେବ ବିଜୟା ତାଙ୍କ ବାପ ଘରୁ ଚାରା ଆଣି ଲଗାଇଥିଲେ। ଦେଢ଼ ବର୍ଷ ମଧ୍ୟରେ ଦୁଇଥର ଅଙ୍ଗୁର ଫଳ ହୋଇସାରିଲାଣି। ପ୍ରଥମ ଥର 30 କେଜିରୁ ଅଧିକ ଅଙ୍ଗୁର ଫଳ ଧରିଥିଲା। ଅଙ୍ଗୁର ମଧ୍ୟ ବେଶ ପାଟି ସୁଆଦିଆ। ଏହି ଅଙ୍ଗୁର ଗଛ ଓ ଫଳ ଦେଖିବା ପାଇଁ ବିଜୟଙ୍କ ଘରକୁ ଆଖପାଖ ଅଞ୍ଚଳର ଲୋକଙ୍କ ସୁଅ ଛୁଟିଛି।
ମୁଁ ବିଜୟଲକ୍ଷ୍ମୀ ବସ୍ତିଆ ଚାରା ଆଣିଥିଲି ଆମ ବାପଘର ଗାଁରୁ ଆଣିନା, ତାକୁ ଚାରା ଆଣିକି ତାକୁ ଲଗେଇଥିଲି। ବର୍ଷେ ଦେଢ଼ ବର୍ଷ ହେଲାଣି। ଏଇଟା ଫଳ ଗୋଟେ ଫଳ ଯାଇକିନା ଏଇଟା ସେକେଣ୍ଡ ଫଳକୁ ପଡ଼ିଛି। ଆଉ ହେଇଥିଲା 10-30 କେଜି ହେଇଥିଲା। ସାହି ପଡ଼ିଶା ଛୁଆ ଖାଇଛନ୍ତି। ଆଉ ଏଇଟା ଏ ମାଟିରେ ହେଇକିନା ବହୁତ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଏଇଟା କିଣା ଅଙ୍ଗୁର ପାଇଁ ଟିକେ ମିଠା ଲାଗୁଛି, ଅଧିକ ମିଠା ଲାଗୁଛି। ବର୍ଷ ଗଛ ବର୍ଷ ଦେଢ଼ ବର୍ଷ ହେଲାଣି। ଏଇଟା ମୁଁ ଚାରା କରିକିନା ଆଣିଥିଲି, ଆଣିକିନା ଲଗେଇଛି। ଆଉ ଆମ ଘର ଲୋକ, ସାହି ପାଖ ଲୋକ ହେଇଥିଲା, ତାଙ୍କରି ଆଣିଛନ୍ତି। ଆଉ
ସେ ତାଙ୍କର ଯେଉଁ ଅଙ୍ଗୁର ହେଇଛି, ସେ ଟିକେ ମିଠା ଲାଗୁଛି ନା ଖଟା ଲାଗୁଛି?
ତାଙ୍କର ଖଟା, ମୁଁ ତ ଚାଖିନି। କହୁଥିଲେ ସେ ସାହି ପଡ଼ିଶା କହୁଥିଲେ, କୋଳି ଯାଇଥିଲେ ତାଙ୍କର, ଖଟା ଲାଗୁଛି ବୋଲି। ଏଇଟା ଦେଖି ବହୁତ ଖୁସି ଲାଗୁଛି। ଆଉ ଏଇଟା ଏ ମାଟିରେ ହେଇଛି ହେଲିକା ବହୁତ ଲୋକ ଆସନ୍ତି, ଦେଖନ୍ତି, ଦେଖିକିନା ବହୁତ ଚାଖୁନ୍ତି, ମିଠା ଅଛି, ବହୁତ ଖୁସି ଲାଗୁଛି ଦେଖିକି। ଆଉ ଏସରେ ସେତେଟା ହେବନି, 5 କେଜି ଭିତରେ ହେଇଯିବ ସେତେ। ଆଉ
କଟକ ଜିଲ୍ଲା ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।